ଦର୍ଶକମାନଙ୍କ ପାଇଁ ତ ମୁଁ ଆସି ଏଠି ପହଞ୍ଚି ପାରିଛି। ମୁଁ ବି ତ ଗୋଟେ ଗାଁର ଝିଅ। ତ ଯେତେବେଳେ ମୁଁ ଗାଁକୁ ଯାଏ, ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି କେବଳ ମାୟା ମମତା ସିରିଏଲ୍ ପାଇଁ। ଆଉ ଯେଉଁ ଚରିତ୍ରଟି ମୁଁ ପାଇଛି, ସେଇଟା ଗୋଟେ ଗାଉଁଲି ଚରିତ୍ର, ଯିଏକି ସାର୍ ମ୍ୟାମ୍ ସେ କ୍ୟାରେକ୍ଟରର ନାଁ ଦେଇଛନ୍ତି ନିମକି। ସୋ ବହୁତ ଏକ୍ସାଇଟେଡ଼ ଲାଗେ ଗାଁ ଗାଉଁଲିରେ ଯେତେବେଳେ ମୁଁ ଯାଇ ପହଞ୍ଚେ, ସେମାନଙ୍କର ଭଲ ପାଇବା ପାଏ, ସେମାନଙ୍କର ଆଶୀର୍ବାଦ ପାଏ। ସମସ୍ତେ କୁହନ୍ତି, "ଆରେ ନିମକି, ତୁ ବଢ଼ିଆ କରିଛୁ। ସେ ରୂପସାକୁ ଘରୁ ବାହାର କରିବାରେ ସାହାଯ୍ୟ କଲୁ, ସେ ନନ୍ଦିନୀକି ଟାଣି ଟାଣିକି ଧକ୍କା ମାରିଲୁ, ଆଉ ଏବେ ସେ ରୁବି ଆସିଛି, ତାକୁ ତୁ ପାଣି ଫୋପାଡ଼ି ଦେଇକି ମାନେ କଚାଡ଼ି ଦେଉଛୁ, ଆଉ ସେ ଯେଉଁ ତେଲ ଗରମ କରି ତା ଅଣ୍ଟାରେ ମାଲିସ କରୁଛୁ, ସେ ପୁଣି ଗରମ ଗରମ ପୁରା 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 ଗରମ ଗରମ ଯେଉଁ ତେଲ ତାକୁ ନେଇକି ତା ଅଣ୍ଟାରେ ମାରୁଛୁ, ସୋ ବଢ଼ିଆ କରୁଛୁ ତୁ।" ସୋ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଗର୍ବର କଥା, କାରଣ ଏଇଟା ଗୋଟେ ଗାଉଁଲି କ୍ୟାରେକ୍ଟର ହେଇଛି ବୋଲି ଲୋକ ମୋତେ ଆଜି ଆକ୍ସେପ୍ଟ କରିପାରିଛନ୍ତି।